ବନ୍ଦନୀୟ ମା ଶାରଦା, ଅଗ୍ରପୂଜ୍ୟ ଗଜାନନ, ପରମବ୍ରହ୍ମ ଓମ୍, ପୂଜନୀୟ ଭାରତ ମାତା ଓ ମୋର ଗୁରୁଜୀ ଗୁରୁମାଙ୍କୁ ମୁଁ ମୋ ତରଫରୁ ପ୍ରଣାମ ଜଣାଉଛି। ମୋର ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ସ୍ନେହ ଜଣାଉଛି। ମୁଁ ଶ୍ୟାମ ଶିବାଶିଷ ଦତ୍ତ ସାଧାରଣତନ୍ତ୍ର ଦିବସରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତ୍ରୁଟି ହେଲେ ମାର୍ଜନା କରିବେ। ଆଜି 2022 ମସିହା ଜାନୁଆରୀ 26 ତାରିଖ, ଆଜି ସାଧାରଣତନ୍ତ୍ର ଦିବସ। ଏହି ଦିବସ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଏହି ଦିବସ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଆମ ଦେଶ ସ୍ୱାଧୀନ ହେଲେ ମଧ୍ୟ ଏଥିପାଇଁ ଶାସନ କରିବା ପାଇଁ କୌଣସି ନିୟମ ଲାଗୁ ହୋଇନଥିଲା। ତେଣୁ ଆମ ଦେଶର କିଛି ମହାନାୟକମାନେ ନିୟମ ଲିଖନ ପାଇଁ ଯୋଜନା କଲେ। ଏହି ଦାୟିତ୍ୱ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟଟି 2 ବର୍ଷ 11 ମାସ 18 ଦିନରେ ଶେଷ ହୋଇଥିଲା। ତେଣୁ ବି.ଆର୍. ଆମ୍ବେଦକରଙ୍କୁ ସମ୍ବିଧାନର ଜନକ ମଧ୍ୟ କୁହାଯାଇଥାଏ। ଏହି କାର୍ଯ୍ୟଟି 1949 ମସିହା ନଭେମ୍ବର 26 ତାରିଖରେ ଶେଷ ହୋଇଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହୋଇନଥିଲା। ଏହା 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ସେଇଦିନଠାରୁ ଏହି ଦିନକୁ ମନେ ରଖିବା ପାଇଁ, ସେଇଦିନଠାରୁ ଏ ଦିନକୁ ମନେ ରଖିବା ପାଇଁ ଏହାକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଆମ ଦେଶକୁ ସେଇଦିନଠାରୁ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। ଆମ ଦେଶର ସମ୍ବିଧାନ ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ ଅଟେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି for the people, by the people, of the people. ଏହାର ଅର୍ଥ ହେଉଛି ଲୋକମାନେ ଉଦ୍ଦିଷ୍ଟ ଶାସନ। ଆମେ କେବଳ ଖୁସିରେ ଏହି ସାଧାରଣତନ୍ତ୍ର ଦିବସକୁ ପାଳନ କରିଲେ ହେବ ନାହିଁ। ଆମ ଦେଶରେ ଅନ୍ୟାୟ ଓ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେଣୁ ଆମକୁ ଚେଷ୍ଟା କରିବା ଉଚିତ ଅନ୍ୟାୟ ଓ ଅତ୍ୟାଚାରକୁ ଆମ ଦେଶରୁ ଦୂରାଇ ଦେବା ପାଇଁ। ଆମ ଦେଶରେ ବେକାରୀ ସମସ୍ୟା ଓ ଅନ୍ୟାୟ ଅତ୍ୟାଚାର ସବୁଠାରୁ ଅଧିକ ବଢ଼ିବାରେ ଲାଗିଛି। ବେକାରୀ ସମସ୍ୟା ଯୋଗୁଁ ଲୋକମାନେ ଚୋରି ଓ ଡାକୁର ସାହାରା ନେଉଛନ୍ତି। ଆମ ଦେଶ ଏହିପରି ଧୀରେ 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 କଳୁଷିତ ହେବାକୁ ଲାଗିଛି। ଆମକୁ ଆମ ଦେଶକୁ କଳୁଷିତ ହେବାରୁ ବଞ୍ଚାଇବା ଉଚିତ। ତେଣୁ ଆମେ ସାଧାରଣତନ୍ତ୍ର ଦିବସରେ ଶପଥ ନେବା କି ଆମ ଦେଶରୁ ଆମେ ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ ଅତ୍ୟାଚାରକୁ ଦୂରେଇ ଦେବା। ଭାରତ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ, ବନ୍ଦେ ମାତରମ୍।